ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ ହୋଇଛି। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀସାଗରରୁ ଏ ଖବର ଆସୁଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପାରିବାରିକ ବିବାଦ ବା କଳହରୁ ଆତ୍ମହତ୍ୟା ଉଦ୍ୟମ ହୋଇଛି। ସ୍ତ୍ରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଏବଂ ସ୍ୱାମୀ ଗୁରୁତର ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏ ପୁରା ଘଟଣା କ'ଣ, କାହିଁକି ଏଭଳି ଏକ ଘଟଣା ଘଟିଲା? ଖାସ କରି ସ୍ୱାମୀ ଗୁରୁତର ଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ, ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ?
ହଁ, ନିହାତି ଭାବରେ ଆପଣ ଦେଖିବେ ଜଣେ ପ୍ରତିଷ୍ଠିତ ଲୁଗା ବ୍ୟବସାୟୀ ଦମ୍ପତି ସେମାନେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଘଟଣାଟି ଲକ୍ଷ୍ମୀସାଗର ସ୍ଥିତ ଏକ ସେ ରହୁଥିବା ଆପାର୍ଟମେଣ୍ଟର ଫ୍ଲାଟ୍ରେ ହିଁ ସେମାନେ ଏଇଟା କରିଛନ୍ତି। ଏବଂ ଏ ଘଟଣାରେ ଜଣଙ୍କର ଯିଏ ତାଙ୍କର ୱାଇଫ୍ ଯିଏ ତାଙ୍କର ଡେଥ୍ ହେଇସାରିଛି ଏବଂ ଆଉ ଜଣେ ତାଙ୍କର ହଜବେଣ୍ଡ ଯିଏ ସିଏ ଏବେ ଗୁରୁତର ଅଛନ୍ତି ଏବଂ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଘରୋଇ ହସ୍ପିଟାଲ ଯାହା ଆମ ପାଖରେ ସୂଚନା ରଖିଛି। ଦମ୍ପତି ଜଣ ହେଉଛନ୍ତି, ଜଣେ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସଞ୍ଜୟ ପେରିୱାଲ ଏବଂ ସେ ଜଣେ ଲୁଗା ବ୍ୟବସାୟୀ ଏବଂ ଲକ୍ଷ୍ମୀସାଗର କଟକ ରୋଡ ଲକ୍ଷ୍ମୀସାଗର ଅଞ୍ଚଳରେ ତାଙ୍କର ଜଣେ ଏକ ହୋଲସେଲ ଲୁଗା ବ୍ୟବସାୟ ମଧ୍ୟ ରଖିଛି। ଏବଂ ତାଙ୍କ ପତ୍ନୀଙ୍କ ନାଁ ହେଉଛି ସଞ୍ଜନା ପେରିୱାଲ। ସେ ମାନେ ହଜବେଣ୍ଡ ୱାଇଫ୍ ଏବଂ ତାଙ୍କର ଦୁଇଟି ପିଲା ମଧ୍ୟ ଥିବା ଯାହା ସୂଚନା ମିଳୁଛି। ଏବଂ ସେମାନେ ସ୍କୁଲକୁ ଯାଇଥିଲା ବେଳେ ଏଭଳି ଏକ ଅଘଟଣ ସେମାନେ ଘରେ ଏମାନେ କରିଛନ୍ତି ଦମ୍ପତି ଦୁଇ ଜଣ ଯାକ। ତେବେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, କ'ଣ ମାନେ ପାରିବାରିକ ସ୍ୱଚ୍ଛଳ ଅବସ୍ଥା ସ୍ୱଚ୍ଛଳ ଥିଲେ ମଧ୍ୟ ଏଭଳି ଘଟିବା ପଛରେ କ'ଣ ଉଦ୍ଦେଶ୍ୟ କ'ଣ ଏବଂ କାରଣ କ'ଣ, ତାକୁ ବର୍ତ୍ତମାନ ନେଇକି ଖୋଲତାଡ଼ କରାଯାଉଛି। ଯେହେତୁ ଘଟଣା ଦେଖିବା ପରେ ତୁରନ୍ତ ଆଖପାଖ ଲୋକ ଯେଉଁମାନେ ସୂଚନା ପାଇଲେ ତାଙ୍କୁ ଘଟଣା ଘରୁ ସେଠାରୁ ହସ୍ପିଟାଲକୁ ଆଣିଥିଲେ। ଏବଂ ଏଠି ଯାହା ଜଣାପଡ଼ୁଛି ତାଙ୍କ ପତ୍ନୀ ଯେ ସଞ୍ଜନା ପେରିୱାଲ ଯିଏ ତାଙ୍କର ଡେଥ୍ ହେଇସାରିଥିବା ପୁଲିସ ସ୍ପଷ୍ଟ କରିଛି, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜଣାଉଛନ୍ତି। ଏବଂ ତାଙ୍କର ହଜବେଣ୍ଡ ଯିଏ ସଞ୍ଜୟ ପେରିୱାଲ ସିଏ ଏବେ ଗୁରୁତର ଅଛନ୍ତି, ତାଙ୍କ ଚିକିତ୍ସା ଜାରି ରଖିଛି। ତେବେ କେଉଁ କାରଣ ପାଇଁ ଏମିତି ଘଟଣା ଘଟିଲା ସେଇଟା ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ଯେଉଁଠି ପାରିବାରିକ ସ୍ଥିତି ସ୍ୱଚ୍ଛଳ ରଖିଛି, ବିଜନେସ୍ ରଖିଛି, ଭଲ ବିଜନେସ୍ ହେଇଛି, କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେ ଉଭୟ ସ୍ୱାମୀ ସ୍ତ୍ରୀ ସଞ୍ଜୟ ପେରିୱାଲ ଏବଂ ସଞ୍ଜନା ପେରିୱାଲ ଆତ୍ମହତ୍ୟା ଭଳି ଏକ ଚରମ ଉଦ୍ୟମ ଚରମ ପଦକ୍ଷେପ ନେଲେ ଏବଂ କ'ଣ ହେଇଥାଇପାରେ କାରଣ? ତେଣୁ କ'ଣ ପାରିବାରିକ ବିବାଦ କି କିଛି ବ୍ୟବସାୟିକ କିଛି ଅଭାବ ଅନାଟନ ଥିଲା କି, ବା ବ୍ୟବସାୟରେ କିଛି କ୍ଷତି ସହୁଥିଲେ କି, ବା ଅଲଗା କିଛି କାହା ସହିତ ଶତ୍ରୁତା ଥିଲା କି, ବା ଅଲଗା କିଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଅଲଗା କିଛି ରିଜନ୍ ଥିଲା କି? ତେଣୁ ଏସବୁ ପ୍ରକୃତ କାରଣ କ'ଣ ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ସନ୍ଦେହ କରାଯାଉଛି କୋଉଠି ନା କୋଉଠି ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥାଇପାରେ ବୋଲି ଏଇଟା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ଯଦିଓ ପୁଲିସ ଆଡ଼ୁ ସେମିତି କିଛି କୌଣସି ସ୍ପଷ୍ଟ ଭାବରେ କୁହାଯାଏ ନାହିଁ, କିନ୍ତୁ ସନ୍ଦେହ କରାଯାଉଛି। କାରଣ ଗୋଟେ ଲୋକ ଯିଏକି ବ୍ୟବସାୟ ତାଙ୍କର ଥିଲା, ହୋଲସେଲ ବିଜନେସ୍ ମଧ୍ୟ କରୁଥିଲେ, ଲୁଗା ବ୍ୟବସାୟ, ଏବଂ ସବୁ ଠିକଠାକ ଥିଲାବେଳେ ଏମିତି କ'ଣ ଘଟଣା ଘଟିଲା? ତାଙ୍କର ଦୁଇ ଜଣ ଯିଏକି ପୁଅ ଏବଂ ଝିଅ ଯିଏ ସେ ସାଇ ଇଣ୍ଟରନ୍ୟାସନାଲ
ଆଲୋକ, ପରିବାରରେ ଏମାନଙ୍କର କିଏ କିଏ ମୋଟ ଉପରେ ରୁହନ୍ତି ଏବଂ ଖାସ କରି ଇଏ କ'ଣ ଓଡ଼ିଶାର ବାସିନ୍ଦା ନା ବାହାରୁ ଆସି ସେମାନେ ଭୁବନେଶ୍ୱରରେ ରହୁଥିଲେ ଏବଂ ବିଜନେସ୍ କରୁଥିଲେ, ସେଇଥିରେ ହିଁ ପରିବାର ପ୍ରତିପୋଷଣ କରୁଥିଲେ?
ନା, ଜଣାପଡ଼ୁଛି ଯାହା ସେମାନେ ହେଉଛନ୍ତି ମାନେ ମାରୁଆଡ଼ି ସେମାନେ ଏବଂ ସେମାନେ ଏଠି ଆସି ରହିକି ଏଠି ବିଜନେସ୍ କରୁଥିଲେ ଏବଂ ଏଠି ଲକ୍ଷ୍ମୀସାଗର ଅଞ୍ଚଳରେ ତାଙ୍କର ଲୁଗା ଦୋକାନ, ହୋଲସେଲ ଲୁଗା ଦୋକାନ ଥିଲା ଏବଂ ଲକ୍ଷ୍ମୀସାଗରଠୁ କିଛି ଦୂରରେ ଗୋଟେ ଏକ ଆପାର୍ଟମେଣ୍ଟରେ ସେ ମଧ୍ୟ ରହୁଥିଲେ। ତେଣୁ ଆଜି ଆପାର୍ଟମେଣ୍ଟରେ ହିଁ ତାଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କ ବଡି ଦେଖିବା ପରେ ଉଭୟଙ୍କୁ ତୁରନ୍ତ ଘଟଣାସ୍ଥଳରୁ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠି ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ୱାଇଫଙ୍କର ଡେଥ୍ ହେଇଥିବା ଜଣାପଡ଼ୁଛି ଏବଂ ସଞ୍ଜୟ ପେରିୱାଲ ଯେ ସ୍ୱାମୀ ସେ ଗୁରୁତର ଅଛନ୍ତି। ତେଣୁ ପିଲାମାନେ ସ୍କୁଲ ଯାଇଛନ୍ତି, ବାପା ମା ଏପଟେ ଘରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଜଣେ
କାରଣ କ'ଣ ହୋଇଥାଇପାରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତଦନ୍ତ ପରେ ହୁଏତ ଏକଥା ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।